ଏଇଟା ତୋ ପାଠର ଶେଷ ବର୍ଷ। ପରୀକ୍ଷା ସରିଲେ ତୋ ବାହାଘର ହବ। ଆଉ ବାହାଘର ତୋର ଠିକ୍ ହେଇଗଲା ବୋଲି ତୁ ଭାବି। ଏଥର ଭାଗ୍ୟକୁ ଭଲ ପ୍ରସ୍ତାବଟି ଆସିଛି। ଏଣୁ ମୁଁ ସମସ୍ତଙ୍କୁ ସତର୍କ କରାଇ ଦେଉଛି, ଏମିତି କିଛି ବି ହେବନି ଯେଉଁଥିପାଇଁ ଆମ ହାତରୁ ଏଇ ପ୍ରସ୍ତାବଟା ଖସିଯିବ।
ଆୟୁଷ୍ମାନର ଫଟୋ ବାପା ପଠେଇଥିଲେ। ରାଜକୁମାର ଭଳି ଚେହେରା। ଆମ ପୂଜାରୀ ଆଜ୍ଞା ସେ ତାଙ୍କର ବହୁତ ପ୍ରଶଂସା କରୁଥିଲେ। ବହୁତ ଭଲ ଲୋକ, ଉଦାରବାଦୀ। ମୋତେ ଲାଗୁଛି ତୁ ସେଠି ବହୁତ ଭଲରେ ରହିବୁ।
ଏଠି ମୋ ଖୁସି ଆଉ ମୋ ପସନ୍ଦର ପ୍ରଶ୍ନ କାହିଁ ମା? ଛାଡ଼ ସେ କଥା। ଅଜା ଏଇ ପୁଅକୁ ମୋ ପାଇଁ ପସନ୍ଦ କରିସାରିଛନ୍ତି, ବାସ୍ କଥା ସେଇଠି ସରିଲା। ଭଲ ହଉ କି ଖରାପ, ଫଟୋ ଦେଖି ସାରିକି ମନା କରିବାର ସ୍ୱାଧୀନତା ତ ମୋ ପାଖରେ ନାହିଁ ନା।
ସେମିତି କହନି। ଅଜା ତୋ ପାଇଁ ଯାହାକୁ ବାଛିଛନ୍ତି ସେ ବହୁତ ଭଲ। ମୁଁ ଜାଣିଛି ତୋର ପସନ୍ଦ ଆସିବ। ସତରେ ବହୁତ ଭଲ। ଥରେ ଦେଖିନେ।
ସେଇଠି ରଖିଦିଅ, ପରେ ଦେଖିନେବି।
ଆୟୁଷ, ତୁ ଯାଇଥିଲୁ କେତେବେଳେ ଆଉ ଆସୁଛୁ ଏତେବେଳେ? ଏତେ ପର୍ଯ୍ୟନ୍ତ କୋଉଠି ଥିଲୁ, କ'ଣ କରୁଥିଲୁ?
ମାମା, ଆକ୍ଚୁଆଲି ଯେଉଁ ଲୋକ ତୁମ ଭିଡ଼ିଓ ଅପଲୋଡ଼ କରିଥିଲା, ମୁଁ ତାକୁ ଖୋଜିବା ପାଇଁ ଯାଇଥିଲି। ସେ ଲୋକକୁ ପାଇଗଲି, ବଟ୍ ସେ ଝିଅକୁ ଖୋଜିକି ପାଇଲିନି। କାଲି ସକାଳେ ପ୍ରଥମେ ମୁଁ ହସ୍ପିଟାଲ ଯିବି ଆଉ ତାପରେ ଡାଇରେକ୍ଟ ପୋଲିସ ଷ୍ଟେସନ।
ଆରେ ତମେ ମା ପୁଅ ଦି ଜଣ ସେ ଘଟଣା ପଛରେ କାହିଁକି ପଡ଼ିଛ? ଘର କଥା ଯାଇ ଦାଣ୍ଡରେ ଚର୍ଚ୍ଚା ହେଲେ କ'ଣ ଭଲ ଲାଗିବ?
ଚର୍ଚ୍ଚା କ'ଣ, ଘର କଥା ଦାଣ୍ଡରେ ଯାଇ ଗଡ଼ିଲାଣି। ତମେ କ'ଣ ଭାବୁଛ, ତମେ ଏକୁଟିଆ ଟିଭି ଆଉ ୟୁଟ୍ୟୁବରେ ଏ ଘଟଣା ଦେଖିଛ, ଆଉ କେହି ଦେଖିନାହାନ୍ତି? ଏ ଘଟଣା ବାବଦରେ କେତେ ଲୋକ ମତେ ଫୋନ କରି ପଚାରୁଛନ୍ତି।
ଆରେ ଯାହାର କାମଦାମ ନାହିଁ ସେ ଟାଇମ୍ ପାସ୍ ପାଇଁ ଏମିତି ପଚାରିବେ। ତମେ ଏତେ ସିରିୟସ୍ କାହିଁକି ହେଉଛ? ଦେଖିବ ଗୋଟାଏ ଦିନ ପରେ ଏ ସବୁ କଥା ଭୁଲିଯିବେ। ଆଉ ହଁ, ତମେ ଯଦି କଥା ବଢ଼େଇବ ତାହେଲେ ତ ମନେ ପକେଇବେ ନା।
ଓ ହୋ ଡାଡ୍, ତମେ କାହିଁ ଖାଲିଟା ଟେନସନ୍ ନେଉଛ କହିଲ? ଆମେ ସିଧାସଳଖ ଏ କଥାକୁ ଆଗକୁ ବଢ଼େଇବାନି, କିନ୍ତୁ ସେ ଝିଅକୁ ଶିକ୍ଷା ମିଳିବା ଦରକାର। ଯିଏ ମୋ ମାମାଙ୍କୁ ଇନସଲ୍ଟ କରିଛି, ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବି? ତାକୁ ବି ଶିକ୍ଷା ଦେବି ନା।
ହଉ, ସେ ଝିଅ ବିଷୟରେ ଅନେକ ଚର୍ଚ୍ଚା ହେଇସାରିଲାଣି। ଏବେ ମୁଁ ଯେଉଁ ଝିଅ ଦେଖିଛି ସେ ଝିଅ ବିଷୟରେ କଥା ହେବା। ୟା ଭିତରେ ସେ ଝିଅ ଆଉ ତାର ପରିବାର ଆୟୁଷ୍ମାନ ଫଟୋକୁ ଦେଖି ସାରିଥିବେ ଆଉ ଜାତକ ବି ମିଶେଇ ସାରିଥିବେ।
ତମେ ମୋତେ ନ ପଚାରି ମୋ ଫଟୋ କେମିତି ପଠେଇଦେଲ?
ବାପା ହିସାବରେ ଫଟୋ ଦେଲି, ଏନି ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ହେଲେ ବି ନୋ ପ୍ରୋବ୍ଲେମ୍। ୟା ଭିତରେ କଥା ଆଗେଇ ସାରିଛି, ସେମାନେ ରାଜି। ଆଉ ସେମାନେ ଯେତେବେଳେ ଆମକୁ ଡାକିବେ ଆମେ ଯାଇକି ଦେଖିଦେବା। ହଁ, ମୁଁ ସିଓର 100% ତମର ଚଏସ୍ ହବ। ଆରେ ନୀଳିମା, ତାକୁ ଟିକେ ବୁଝାଅ। ସେ ସିନା ବାହା ହେଇନି, ତମେ ତ ବାହା ହେଇଛ ନା।
Ayush, 1 minute.
Dad ମୋତେ ନ ପଚାରି ମୋ ଫଟୋ ପଠେଇଦେଲେ। ଏମାନେ ମୋ ଫଟୋ ଦେଖି କ'ଣ କେମିତି ରିଆକ୍ଟ କରୁଥିବେ କେଜାଣି।
Sorry Ayush, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଯାଇଥିଲା।
ମାମା, ଏ ବାହାଘର ପ୍ରସ୍ତାବକୁ ନେଇ ଆଗକୁ ବଢ଼ିବା ପୂର୍ବରୁ ମୁଁ ସେ ଝିଅକୁ ଖୋଜିବାକୁ ଚାହୁଁଛି।
ଦେଖ ଆୟୁଷ, ମୁଁ ଜାଣିଛି ଏ ଘଟଣାକୁ ନେଇକି ତୁ ଅପସେଟ୍ ଅଛୁ, କିନ୍ତୁ ଲାଇଫରେ ବାଲାନ୍ସ ମେଣ୍ଟେନ୍ କରିବାକୁ ହୁଏ। ତୁ ଡ୍ୟାଡ୍ଙ୍କ ସାମ୍ନାରେ ଏମିତି ରିଆକ୍ଟ କରନା ଯେମିତି ସେ କହିବାକୁ ସୁଯୋଗ ପାଇଯିବେ ଯେ ମୁଁ ତମମାନଙ୍କୁ ଠିକ୍ ସଂସ୍କାର ଦେଇନି।
ତା ମାନେ ତମେ କ'ଣ କହୁଛ ମାମା, ମୁଁ ସେ ଝିଅକୁ ଖୋଜିବିନି?
ନା ନା, ଖୋଜିବୁ, ଅଲବତ ଖୋଜିବୁ। ଆମେ ଦି ଜଣ ମିଶିକି ଖୋଜିବା।
ଆଚ୍ଛା, ତମେ କହୁଛ ଆମେ ଖୋଜୁଛେ ବୋଲି ଡାଡ୍ କି ଅନ୍ୟ କେହି ଜାଣିବେନି, ଏଇଆ ତ?
ପରଫେକ୍ଟ, ଏକଦମ ଠିକ୍ ବୁଝିଛୁ। ଦେଖ, ଡ୍ୟାଡ୍ ଆମକୁ ଝିଅ ଦେଖିବା ଲାଗି କହୁଛନ୍ତି, ଆମେ ଝିଅ ଦେଖିଦେବା। ଝିଅ ଯଦି ସବୁ ଗୁଣରେ ଆମକୁ ପସନ୍ଦ ଆସେ ତାହେଲେ ଆମେ ହଁ କରିବା, ଆଉ ଯଦି ନ ପସନ୍ଦ ଆସେ ସିଧା ସିଧା ମୁହଁରେ ନା କରିଦେଇକି ଚାଲି ଆସିବା।
ପକ୍କା ତ ମାମା, ଯଦି ଝିଅ ପସନ୍ଦ ନ ଆସେ ତାଙ୍କ ମୁହଁରେ ଆମେ ମନା କରିଦେଇ ଆସିବା।
ଥରେ କହିଲି ପୁଣି କାଇଁ ପଚାରୁଛୁ? ହଉ ଚାଲ ଡିନର କରିବା।
ହଁ ସାଙ୍ଗ କହ।
ଯୋଉ ଝିଅ ସାଙ୍ଗରେ ତୋ ଡ୍ୟାଡ୍ ବାହାଘର ପ୍ରସ୍ତାବ ପକେଇଛନ୍ତି, ସେ ଝିଅର ଖବର ମିଳିଗଲା।
ସିରିୟସଲି? ଗ୍ରେଟ୍ ୟାର। ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ମୁଁ ନିଜେ ଯାଇକି ସେ ଝିଅକୁ ଦେଖା କରିବି ଆଉ ମୋ ତରଫରୁ ବାହାଘର ପାଇଁ ମନା କରିଦେବି। ଏଟଲିଷ୍ଟ ଗୋଟେ ଟେନସନ୍ ତ ମୁଣ୍ଡରେ ଯିବ ନା ଭାଇ। ଆଚ୍ଛା, ତୁ ମୋତେ ଫଟାଫଟ କହ ସେ ଝିଅ ବିଷୟରେ କ'ଣ ଜାଣିଲୁ? ଶୁଣ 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 ଶୁଣ, ତୁ ସେଇଠି ଥା, ମୁଁ ଯାଇକି ତା ପାଖରେ ପହଞ୍ଚୁଛି। ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ଏ ବିଷୟରେ କଥା ହେଇଯିବା। ସାଙ୍ଗ, ଆଜି ସେ ଝିଅର ଚାପ୍ଟର କ୍ଲୋଜ୍ କରିବା, ଠିକ୍ ଅଛି? ମୁଁ ଆସୁଛି, ହେଲା।
ଏଇ ହେଲା ଭାଗ୍ୟର ଖେଳ। ଯେଉଁ ପୁଅ ସହିତ ଅଜା ମୋ ବାହାଘର ଠିକ୍ କରିଛନ୍ତି, ତାଙ୍କ ଫଟୋ ଦେଖିବା ବି ମୋ ଭାଗ୍ୟରେ ନାହିଁ। ସେଇଥିପାଇଁ ତ ତଲକେ ପବନ ଆସିଲା ଆଉ ତାକୁ ନେଇ ନିଆଁରେ ପକେଇଦେଲା। ରହିଯାଇଛି ତ ଖାଲି ଆଖି ଦିଟା।
ଆରେ ଠିଆ ହେଇଛୁ କାହିଁକି? ପାଣି ଗୁଡ଼ା ସର୍ଭ କରୁନୁ।
କେତେ ଦିନ ହେଲାଣି ଏ ଘରକୁ ବୋହୂ ହେଇ ଆସିଛୁ, ଆଉ କେବେ ଶିଖିବୁ? ଆଉ ତୁ, ତୋର ତ ଶିଖିବା ଦରକାର ନାହିଁ। ଅନନ୍ୟା, ଭାଉଜ ସାଙ୍ଗରେ ନ ଲାଗି ଯଦି ପାରୁଛୁ ନିଜେ କର, କାହିଁକିନା ଆଉ କିଛି ଦିନ ଗଲେ ତତେ ବି ଶାଶୁ ଘରକୁ ଯିବାକୁ ହବ।
ମୋର କୋଉ ଶାଶୁ ଘର ଯିବାର ନାହିଁ। ମୋର ବା ଦିଦିଟା ଭାଇ ଅଛନ୍ତି, ତାଙ୍କ ସହିତ ମୁଁ ଖୁବ୍ ମଜାରେ ଅଛି ଆଉ ଆଗକୁ ମଜାରେ ରହିବି ମଧ୍ୟ।
ବାह ବାह ବାହ, ବଢ଼ିଆ ପ୍ଲାନ୍, ବଢ଼ିଆ ପ୍ଲାନ୍।
ବୁଝିଲ? ଥାଉ, ତା ମୁଣ୍ଡଟା ଏବେଠୁ ବିଗାଡ଼ନି।
କମନ୍, କେତେ ବୟସ ହେଲା ତାର? ବୟସ ହେଲେ ଆପେ ଆପେ ବୁଝିଯିବନି? ତାକୁ ଟିକେ ବଢ଼ିବାକୁ ଦିଅ। ଆଚ୍ଛା, ଏବେଠୁ ତା ମୁଣ୍ଡରେ କାହିଁକି ତମେ ଶାଶୁ ଘର କଥା ବୁରଉଛ କହିଲ? ଆଗ ଟିକେ ବାପ ଘର କଥା ବୁଝୁ।
ଆୟୁଷ, ଆରେ ଠିଆ ହେଇଛୁ କାହିଁକି? ବସୁନୁ।
ବସ୍ ଆୟୁଷ।
ନାଇଁ ମାମା, ମୁଁ ଟିକେ ବାହାରକୁ ଯିବି।
ଆରେ ଦିନ ସାରା ତ ବାହାରେ ବୁଲୁଛୁ, ଏବେ ପୁଣି କୁଆଡ଼େ ଯିବୁ? କିଛି ଖାଇଦେବୁ କି ନାହିଁ? ବସ।
ନାଇଁ ଭାଇ, ମୋତେ ଭୋକ ନାହିଁ।
ଭୋକ ଲାଗୁନି? ଆରେ ଏତେ ପର୍ଯ୍ୟନ୍ତ ତ କିଛି ଖାଇନୁ, ଭୋକ ଲାଗୁନି କ'ଣ? ଆଉ ଏତେ ରାତିରେ କୁଆଡ଼େ ଯିବୁ?
ମାମା, ମୁଁ ଏ ବିଷୟରେ ପରେ କହିବି, ମୁଁ ଆସୁଛି।
ଏ ଟୋକା ନିଶ୍ଚୟ ସେ ଝିଅର ଖୋଜ ଖବର ନେବାକୁ ଯାଇଛି।
ଜାଣିଥିଲି ସେଇ ଘଟଣାକୁ ଆଗକୁ ବଢ଼େଇଲେ ସେଟା ପ୍ରଥମେ ଆମ ଘରକୁ ଡିଷ୍ଟର୍ବ କରିବ।
ଇଏ କ'ଣ? ଫଟୋର ହିଁ ଆଖି ଦିଟା ଆଉ ଡ୍ରଇଂର ଆଖି ଦିଟା ସମାନ, ଏମିତି କେମିତି?
ଆରେ କୋଉଠି ରେ ଭାଇ? ମୁଁ ତତେ ଏଠି ସେତେବେଳେ ୱେଟ୍ କରୁଛି, ତୁ କ'ଣ ସେଠି ସର୍କସ୍ ଦେଖୁଛୁ? ହେ ଆ ବେ ଜଲ୍ଦି।
ଜରୁରୀ କାମରେ ବାହାରକୁ ଗଲା ବେଳକୁ ତୁ ବି ଶତ୍ରୁ ସାଜିଲୁ। ଆଁ, ହଉ, ଡିକିରେ ଜଗ୍ ନାହିଁ, ରଡ଼୍ ନାହିଁ, ଚକା କେମିତି ବଦଳେଇବି? ଏବେ ଯଦି ମୁଁ ମୋର ଅସଲ ରୂପରେ ଥାଆନ୍ତି ତାହେଲେ ଚୁଟକି ମାରିକି ଚକା ବଦଳେଇ ଦେଇଥାନ୍ତି, କିନ୍ତୁ ଏବେ ଏଇ ରୂପରେ ସମସ୍ତଙ୍କ ସାମ୍ନାରେ ମୁଁ ମୋ ଶକ୍ତି ପ୍ରଦର୍ଶନ କରିପାରିବିନି। ସାହାଯ୍ୟ ନିହାତି ନେବା ଦରକାର, କାରଣ ଅନ୍ୟର ସାହାଯ୍ୟ ବିନା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
କୋଉଠି ତୁ? ଶୁଣ, ତୁ ଗୋଟେ କାମ କର, ତୁ ସେଇଠି ଥା, ମୁଁ ଯାଇ ତୋ ପାଖରେ ପହଞ୍ଚି ହେଲା। ତୁ ସେଇଠି ଥା। ହଁ ରଖ।
ଯେବେଠୁ ସେ ଚକ୍ର ଚିହ୍ନ ଥିବା ଝିଅର ସନ୍ଧାନରେ ବାହାରିଲେଣି, ସେବେଠୁ ମୋ ସହିତ ଆଉ କିଛି ବି ଠିକ୍ ହେଉନି। ଜଣେଇବାକୁ ପଡ଼ିବ ଏ କଥାଟା, ମହାବଳୀଙ୍କୁ ଜଣେଇବାକୁ ପଡ଼ିବ।
ପୁରା ମୁହଁଟା ଡ୍ର କଲେ ହୁଅନ୍ତା। କିଏ ଜାଣେ, ହଉ ହଉ ଯଦି ପାଖାପାଖି ସେ ପୁଅର ମୁହଁଟା ହେଇଯାଏ।
ଦି, ଅଜା ଡାକୁଛନ୍ତି, ଖାଇବ ଆସ।
ହଁ, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଝଟା ଆସିବ, ନହେଲେ ଅଜାଙ୍କ କଥା ଜାଣିଛ, ମୋ ଉପରେ ବିରକ୍ତ ହେବେ। ହଁ, ଆସିବ।
ସାଙ୍ଗ, ସେ ଝିଅ ବିଷୟରେ କିଛି ଖବର ପାଇଲୁ?
ଖବର ପାଇଲି ଯେ, ହେଲେ ସେ ଖବରଟା ତୋତେ ଭଲ ନ ଲାଗିପାରେ।
ସସ୍ପେନ୍ସ ହଟା ନା ୟାର, ଯାହା କହିବାର ଅଛି ଷ୍ଟ୍ରେଟ୍ ଷ୍ଟ୍ରେଟ୍ କହ। ଶୁଣ, ମୋତେ ଯେମିତି ବି ହେଲେ ଝିଅ ସାଙ୍ଗରେ ଆଜି ଦେଖା କରିବାର ଅଛି।
ସେ ଝିଅ ସାଙ୍ଗରେ ଦେଖା ହେବା ଅସମ୍ଭବ।
ଅସମ୍ଭବ କ'ଣ ୟାର? ସାଙ୍ଗ, ତାହେଲେ ତା ଫୋନ୍ ନମ୍ବରଟା ମୋତେ ଦଉନୁ, ମୁଁ ତା ସହିତ କଥା ହେଇଯିବି।
ତୁ ବୁଝୁନୁ କାହିଁକି ସାଙ୍ଗ? ସେ ଝିଅର ଫୋନ୍ ନମ୍ବର ପାଇବାଟା ତା ସାଙ୍ଗରେ ଦେଖା କରିବାଠୁ ବି ଆହୁରି କଷ୍ଟ।
କାହିଁକି?
ଇନ୍ଦ୍ରଜିତ ଭଞ୍ଜ ନାଁ ଶୁଣିଛୁ? ସେ ହେଉଛନ୍ତି ସେ ଝିଅର ଅଜା। ଆଉ ଅଜା ଭିଲିଆନଙ୍କର କଡ଼ା ହୁକୁମ ଏଇଟା ଯେ ବାହାରକୁ କେହି ଯାଇପାରିବେନି କି କେଉଁ ଅଚିହ୍ନା ଲୋକଙ୍କ ସାଙ୍ଗରେ ମିଶି ବି ପାରିବେନି।
ତା ମାନେ ଡାଡ୍ ମୋ ପାଇଁ ଗୋଟେ ଆଉଟଡେଟେଡ୍ ଫ୍ୟାମିଲିର ଝିଅ ଫାଇନାଲ୍ କରିଛନ୍ତି। ଡାଡ୍ଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି ୟାର। ସିଟ୍, ମୁଁ ଡାମ୍ ସିଓର ସାଙ୍ଗ, ଦେଖିବୁ ସେ ଝିଅ କେବେ ବି ମୋ ଟାଇପ୍ର ହେଇନଥିବ। ହେ ଭଗବାନ, ବଞ୍ଚାଅ ପ୍ରଭୁ ମୋତେ।
ଆଜି ଆଗେ ଖାଇବେ, ତାପରେ କହିବେ।
ହଁ, ଆଜି ରୋଷେଇ କଲାବେଳକୁ ତ ଅଲଗା ଅଲଗା ବାସ୍ନା ହେଉଥିଲା।
ଦିଦିଙ୍କର ଜାତକ ମେଳ ଖାଇଛି ତ, ସେଇଥିପାଇଁ ମୁଁ ଆଜି ପୁରା ସ୍ପେଶାଲ ଖାଇବା ବନେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ବଢ଼ିଆ କରିଛୁ, ତୋତେ ତ ପ୍ରାଇଜ୍ ମିଳିବା କଥା।
ବାବୁ, ପ୍ରାଇଜ୍ ଦବା ଲୋକ ତ ଆପଣ, କେବେ ଦେବେ ଯଦି କହିଦିଅନ୍ତେ କଥା ସରନ୍ତା। ଆଉ ପ୍ରାଇଜ୍ ଦେବେ ବୋଲି କହୁଛନ୍ତି, କଥାଟାକୁ ଅଧାରୁ କାଟି ଦଉଛନ୍ତି।
ଆରାଧ୍ୟା, ଆୟୁଷ୍ମାନର ଫଟୋ ଦେଖିଲୁ, ଠିକ୍ ଲାଗିଲା ତ?
ମୁଁ ଦେଖିବା ଆଗରୁ ସେ ଫଟୋ ନିଆଁରେ ପଡ଼ି ପୋଡ଼ିଗଲା ବୋଲି କେମିତି କହିବି?
ଆରାଧ୍ୟା।
ନାଇଁ ଆଈ, ଏଯାଏଁ ଦେଖିନି, ଦେଖିବା ଦରକାର ବି ନାହିଁ। ଅଜା ପସନ୍ଦ କରିଛନ୍ତି ମାନେ ମୋ ପାଇଁ ସେତିକି ଯଥେଷ୍ଟ।
ବହୁତ ଦିନ ପରେ ତୋଠୁ ଏମିତି ଉତ୍ତର ଶୁଣି ଖୁସି ଲାଗିଲା। ଇଏ ହେଉଛି ଭଲ ଘର, ଭଲ ଝିଅଙ୍କ ଲକ୍ଷଣ। ବଡ଼ମାନଙ୍କର ନିଷ୍ପତ୍ତିକୁ ସମ୍ମାନର ସହିତ ସ୍ୱୀକାର କରିବା ଉଚିତ। ଜାତକ ମିଶିଛି, ପାତ୍ର ବି ପସନ୍ଦ ହେଇଛି, ଆଉ ପରିବାର ବି ଆମର ସମକକ୍ଷ। ସେମାନେ ଗୋଟିଏ ପାଦ ଆଗକୁ ବଢ଼େଇଲେ ମୁଁ ଭାବୁଛି ମୁଁ ଗୋଟିଏ ଥର ବସି ସବୁ ଫାଇନାଲ କରିଦେବି।
ଏ ବାହାଘର ଠିକ୍ ନ ହେବା ଦରକାର।
ହେଲେ ମୁଁ ଯେତିକି ଶୁଣିଛି ସେ ଝିଅ କୁଆଡ଼େ ବହୁତ ସୁନ୍ଦରୀ, ବହୁତ ପାଠ ବି ପଢ଼ିଛି, ଆଉ ସମସ୍ତେ ତ ତାର ଖାଲି ପ୍ରଶଂସା ହିଁ ପ୍ରଶଂସା କରୁଛନ୍ତି।
ତା ପ୍ରଶଂସାକୁ ନେଇକି ଆଚାର କରିବି? ସାଙ୍ଗ, ମୋତେ ଗୋଟେ ଲାଇକ୍ ମାଇଣ୍ଡେଡ଼ ଝିଅ ଦରକାର। ଇଏ ସୁନ୍ଦର ଶୋ ପିସ୍ ନୁହେଁ ହେଲା।
ମୁଁ ବୁଝୁଛି ଯେ, ହେଲେ ଏବେ କ'ଣ କରିବୁ?
ମୁଁ ଯେମିତି ବି ହେଲେ ସେ ଝିଅକୁ ଦେଖା କରିକି ମୋର ତା ସହିତ କଥା ହେବାର ଅଛି, ଯେମିତି ସିଏ ତା ଆଡ଼ୁ ଏ ବାହାଘରଟା ଭାଙ୍ଗିଦଉ ବାସ୍।
କାମଟା ଜମା ସହଜ ନୁହଁ।
ସହଜ ସିନା ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ ହେଲା।
ମହାବଳୀ, ମଣିଷ ରୂପରେ ସେ କନ୍ୟାକୁ ଖୋଜି ବାହାର କରିବା ବହୁତ କଷ୍ଟ ହେଇପଡ଼ୁଛି। ଯେତେ ଥର ସେ ଝିଅକୁ ଖୋଜି ଖୋଜି ତା ଆଖପାଖରେ ପହଞ୍ଚୁଛି, ସେତେ ଥର କିଛି ନା କିଛି ମୋ ସାମ୍ନାକୁ ବାଧାବିଘ୍ନ ଚାଲି ଆସୁଛି। ସେଇଥିପାଇଁ ମୁଁ କହୁଥିଲି କି ଆପଣ ଯଦି ଅନୁମତି ଦିଅନ୍ତେ ତାହେଲେ ମୁଁ ମୋର ସମସ୍ତ ଶକ୍ତି ଲଗେଇ ମୋ ଅସଲ ରୂପରେ ସେ ଝିଅକୁ ଖୋଜନ୍ତି।
ସେ ଝିଅର ପୂର୍ବ ଜନ୍ମରେ ମୁଁ ଠିକ୍ ଏଇ ଭୁଲ କରିଥିଲି, ଯେଉଁ ଭୁଲ ତମେ ଆଜି କରିବା ପାଇଁ ଚାହୁଁଛ। ସେତେବେଳେ ମୁଁ ହାରି ଯାଇଥିଲି, ଆଉ ହାରିଯିବାର ପରିଣାମ ସ୍ୱରୂପ ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିଲା ସେ ଝିଅର ପୁନର୍ଜନ୍ମ ପାଇଁ। ତାର ଏ ଜନ୍ମରେ ମୁଁ ଆଉ ସେ ସମାନ ଭୁଲ କରିବା ପାଇଁ ଚାହୁଁନି। ଏମିତି ବି ସେ ଝିଅର ଏଇଟା ସପ୍ତମ ଜନ୍ମ। ହାରି ଯାଇଥିବା ବାଜିକୁ ଜିତିବା ପାଇଁ ଏଇଟା ମୋ ପାଖରେ ଶେଷ ସୁଯୋଗ। ଜନ୍ମ ଜନ୍ମାନ୍ତରର ପ୍ରତିଶୋଧ ନେବା ପାଇଁ ଏଇଟା ମୋ ପାଇଁ ଶେଷ ସୁଯୋଗ। ଏଥର ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି।
କିନ୍ତୁ ମହାବଳୀ, ମୁଁ ପଚାରିପାରିବି ପ୍ରତିଶୋଧର କାରଣ କ'ଣ?
ଜଣେଇବାରେ ଆପତ୍ତି ନାହିଁ, କିନ୍ତୁ ଲମ୍ବା କାହାଣୀ। ଆଉ କେବେ, ଆଉ କେବେ। ତମେ ତମ କାର୍ଯ୍ୟରେ ଲାଗିଯାଅ, ଯାଅ। ଏବେ ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି ମତେ, କେହି ନୁହଁ।